किनारों में क्या रखा है? नहाना है तो समंदर पे आओ, किनारों में क्या रखा है? प्यार करना है तो रोजी के बाहों में आओ, इशारों में क्या रखा है?
प्यार करना है तो रोजी के बाहों में करो कि तुम्हारा दिल में करो तो क्या कुछ प्रॉब्लम है क्या? हाँ।
ଆଜିକାଲି ଆଉ ଦିଲରେ ପ୍ରେମ ନାହିଁ।
ହଁ, ସବୁ ଖାଲି ମନି।
ଆଉ ଆଉ ଜାଣିନ କି ତମେ?
ଖାଲି ମନି। ଜାଣିଛି।
ଭାଇ, ଦିନେ ଗଲି ପ୍ରେମର ହାଟରେ, ଦିନେ ଗଲି ପ୍ରେମ ଟିକେ ଆଣିବା ପାଇଁ। ପ୍ରେମର ହାଟରେ ଦିନେ ଗଲି ପ୍ରେମ ଟିକେ ଆଣିବା ପାଇଁ, ହେଲେ ସେଠି ଯାଇ ଦେଖିଲି ଏ ଡୁପ୍ଲିକେଟ ପ୍ରେମିକଙ୍କର ଅଭାବ ନାହିଁ।
ଡୁପ୍ଲିକେଟ ପ୍ରେମିକ?
ଆଉ କଣ ତମେ ଅରିଜିନାଲ ପ୍ରେମିକ?
ଆଉ ତମ ମାନେ କଣ ଯୋଉ ସିକ୍କା ମରା, ସିଲ ମରା ପ୍ରେମିକା?
ତମେ ଜାଣିନ କି?
ଆ ଭାଇ, ଏ କଣ ସିଲ ମରା ପ୍ରେମିକା କି?
ତମେ ଜାଣିନ କି?
କେତେ ବୟସରୁ ସିଲ ଖୋଲିଥିବ, ଏଠି ଦେଖାଉଛନ୍ତି ସିଲ ମରା ପ୍ରେମିକା।
ଆଚ୍ଛା। ନାଇଁ, ତମେ ଆମକୁ କଣ ଭାବିଛ କି?
ବୁଝିଲ ନା? ସେଇଥିପାଇଁ ତ କହୁଛି, ପ୍ରେମ ପାଠ ଅତି ଗଭୀରତା କରି ଜଗି ରଖି ପାଦ ପକା।
ସତ?
ପ୍ରେମ ପାଠ ଅତି ଗଭୀରତା କରି ଜଗି ରଖି ପାଦ ପକା, ଚିଲ ସାରୁଗୁଣା ପରି ଅଛନ୍ତି ଲୋ ଜଗି, ଟାଣି ନେଇଯିବେ ତତେ କଣ୍ଟାପଡ଼ା ଗାଁର ଟୋକା।
ଓ ମିଷ୍ଟର, ଶ୍ରାବଣ ମାସରେ ବାଡ଼ କାଢି ଦେଇ ଛାଡ଼ କରିଦେଲି ଦଣ୍ଡକୁ। ଇଏ ସମ୍ଭାଳି ହବ କି କଣ୍ଟାବାଡ଼ର ଇଏ ବୁଢା ବୁଢା ଷଣ୍ଢଙ୍କୁ?
ବୁଢା ବୁଢା ଷଣ୍ଢ ବେଶୀ ବଳ ଜାଣିଛ ନା ନାଇଁ?
ଆଉ କଣ? କେମିତି?
କେମିତି ନା ପିଲାଣ୍ଡିଆ ଷଣ୍ଢ ଟିକେ କମ। ସେଇଥିପାଇଁ ତ କହୁଛି, ଏ ଝିଅମାନେ ହଉଛନ୍ତି 15ରୁ 25 କ୍ରିକେଟ ବଲ୍।
ଓ।
କେହି ବି ମାଇଣ୍ଡ କରିବେନି। ଆଜିକାଲିର ଝିଅମାନେ ହେଲେ 15ରୁ 25 କ୍ରିକେଟ ବଲ୍, ମାନେ ଜଣେ ମାରିବ ଛକା ଆଉ ସମସ୍ତେ ବାଉଣ୍ଡ୍ରି ବାହାରେ ରହିକି ତାଳି ଦେବେ। ଆଉ 25ରୁ 35 ହେଲେ ମାନେ ଫୁଟବଲ।
ନାଇଁ ମ।
25ରୁ 35 ଏମାନେ ହେଲେ ଫୁଟବଲ। ଫୁଟବଲ ମାନେ ଜାଣିଛ ନା?
ନାଇଁ, ଆଚ୍ଛା।
ଯୋଉଟା ଗୋଇଠା ମାରାଯାଏ, ଗୋଇଠା। ମାନେ ଗୋଟେ ପିଲା ହେଇଗଲା ପରେ ସ୍ୱାମୀ ମାନେ ମାରିବେ ଗୋଟେ ଗୋଟେ ଗୋଇଠା।
ସତ?
ବୁଝିପାରିଲ ତ?
ମୁଁ ପୁରା ବୁଝିଗଲି।
ଆଉ 35ରୁ 45 ଗଲ୍ଫ ବଲ୍।
ତାପରେ?
ଯୋଉଟା କି ହକି ଷ୍ଟିକ୍ ରେ ଖେଳାଯାଏ। ମାନେ ମାଇକିନା ବୁଢୀ ହେଲା ପରେ ତାର ଯୁଆଡେ ଯାଉଛ ଆମେ ଶଳା ବିନ୍ଦାସ। ସତରେ ମିଛ? ବୁଝିଲ ତ?
ମାନିବାକୁ ପଡିବ। ତମର ବଲ ଜ୍ଞାନ ସରିଲା?
ସେଇଥିପାଇଁ ତ ଅଛି, ଆମ ଗୋଦାମ ଆହୁରି ଅଛି।
ଅଛି।
ସେଇଥିପାଇଁ ତ କହୁଛି, ଇଏ ନୁହନ୍ତି କି ସିଏ ନୁହନ୍ତି, ସିଏ ନୁହନ୍ତି କି ଇଏ ନୁହନ୍ତି, ଟୋଟାଲ ଝିଅ ଜାତି ଗଡ଼ି ବିଛୁଆତି କେହି ବି ନୁହନ୍ତି ଭଲ।
ନାଇଁ ମ।
ଇଏ ନୁହନ୍ତି କି ସିଏ ନୁହନ୍ତି, ସିଏ ନୁହନ୍ତି କି ଇଏ ନୁହନ୍ତି, ଟୋଟାଲ ଝିଅ ଜାତି ଗରି ବିଛୁଆତି କେହି ବି ନୁହନ୍ତି ଭଲ। ଯାହାକୁ ଭାବିବ ତୁଳସୀ ପତର, ଖାଲି କୁଣ୍ଡେଇ କୁଣ୍ଡେଇ ମଲ।
ଆଚ୍ଛା ଭାଇ, ବିଦ୍ୟାରାଣ ଟିକେ ଏଇଠି ପାଖରେ ଠିଆ ହୁଅ।
ହଁ?
ବିଦ୍ୟାରାଣ ଏଇଠିକି ଆସ।
ପାଖରେ କଣ ଯଦି କହିବ ଭିତରେ ବସିଛି।
ଆଚ୍ଛା ନାଇଁ, ବ୍ରେକ୍। ଭାଇ ଆମର ବଲ ଜ୍ଞାନ ଭଲ ଦେଲେ, ହଁ ନା ନାଇଁ? ଆଚ୍ଛା ଭାଇ, ଫାଇନାଲ ମ୍ୟାଚ ଖେଳିବା ଆଗରୁ ଟିକେ ଟେଷ୍ଟ ମ୍ୟାଚ ଖେଳ।
ହଁ।
ଫାଇନାଲ ମ୍ୟାଚ ଖେଳିବା ଆଗରୁ ଟିକେ ଟେଷ୍ଟ ମ୍ୟାଚ ଖେଳ। ଭାଇ, ଟେଷ୍ଟ ମ୍ୟାଚ ଖେଳିବା ପୂର୍ବରୁ ତମ ବ୍ୟାଟ ଅଛି ତ ଭଲ?
ବ୍ୟାଟ ପୁରା ନୂଆ ଅଛି। ସେଇଥିପାଇଁ ତ କହୁଛି ଭାଇ, ପ୍ରାକ୍ଟିସ କରିବା ବଲରେ କିଏ କେବେ ଫାଇନାଲ ମ୍ୟାଚ ଖେଳେ କି?
ନୂଆ ଅଛି।
ଖେଳୁଛନ୍ତି ଆପଣମାନେ ସମସ୍ତେ ଗୋଟେ ଗୋଟେ କ୍ରିକେଟ ପ୍ରେମୀ। ଯୋଉ ବଲରେ ରୁହ ଭାଇ।
ଭାଇ ଆମର ପୁରା ରାମଚନ୍ଦ୍ର ଭାଇ କହୁଛି ମୁଁ ଖେଳୁ।
ରୁହ, ନା।
କିନ୍ତୁ ଶହେ ଶହେରେ ଖେଳ କରୁଥିବ ବିଦ୍ୟାରାଣ।
ପ୍ରାକ୍ଟିସ ବଲରେ କେହି ବି ଫାଇନାଲ ମ୍ୟାଚ ଖେଳନ୍ତୁ ନୁହଁ। ସେଇଥିପାଇଁ ତ କହୁଛି, ଏ ଝିଅମାନେ ହେଲେ ଅଭ୍ୟାସ ପଡ଼ିଆ, ଝିଅମାନେ ହେଲେ ଅଭ୍ୟାସ ପଡ଼ିଆ, ଯୋଉଠିକି କିଛି ବ୍ୟାଟ୍ ଫ୍ୟାଟ୍ ଦରକାର ନାହିଁ, ଭଙ୍ଗା ବ୍ୟାଟ୍ରେ ବି କାମ ଚଳିବ।
ୱାଓ, କ୍ୟା
କିନ୍ତୁ ଫାଇନାଲ ମ୍ୟାଚରେ ଟୋକା ଜିରୋରେ ଆଉଟ୍ ହଉ, କିନ୍ତୁ ନୂଆ ବ୍ୟାଟ୍ ଧରିକି ଆସିବ।
ଆଚ୍ଛା, ବାହ ବାହ।
ଯିବା।
ତ ଦର୍ଶକ ବନ୍ଧୁ, ଆମର ଏଣ୍ଟରଟେନମେଣ୍ଟ ଏମିତି ଚାଲିଥିବ, କିନ୍ତୁ ଆପଣମାନଙ୍କ ଭଲ ପାଇବା।
ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଗୋଟେ କଥା। ଆମେ ରୋଜି ଆଉ ମୁଁ, ଆମେ ଏଠି ବି ଯାହା ବି ଉପସ୍ଥାପନା କରିଥିଲୁ, କାହାକୁ ବି ଆକ୍ଷେପ ଧରି କାହାକୁ ବି ଆଘାତ କରିବା ଆମର ଜମାରୁ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କ ହାତରୁ ଟିକେ କରତାଳି ପାଇବା ପାଇଁ ଏଠି ଆମେ ଯାହା ବି ଉପସ୍ଥାପନ କରିଛୁ। ଯଦି ଆମ କଥା ଆପଣଙ୍କୁ କାହାକୁ ବି ଦୁଃଖ ଦେଇଥାଏ, ତାହେଲେ ଆପଣଙ୍କ ଭାଇ ଏବଂ ରୋଜିକୁ ଆପଣଙ୍କ ଭଉଣୀ ଭାବି କ୍ଷମା କରିଦେବେ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସମୟ ହେଇଛି ପୁଣି ଥରେ ଗୋଟେ ଜବରଦସ୍ତ ବ୍ୟୁଟିଫୁଲ ଡାନ୍ସ କରତାଳି ଏନ୍ଜୟ କରନ୍ତୁ ରିମିକ୍ସ।
ଯିବା। ଧପ୍।